ମାହାଙ୍ଗା ଗଣହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶିବ ସାହୁକୁ ସାଲେପୁର କୋର୍ଟରେ ହାଜର କଲା ପୋଲିସ। ଗତକାଲି ଶିବର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିଲା। ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିବକୁ କୋର୍ଟରେ ହାଜର କରାଯାଇଛି। 3 ଦିନିଆ ରିମାଣ୍ଡରେ ସେ ଏକୁଟିଆ ପୁରା ପରିବାରକୁ ହତ୍ୟା କରିଥିବା କହିଥିବା ବେଳେ କୁସୁପୁର ସ୍ଥିତ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ଶିବ ଏବଂ କେଉଁ ପରିସ୍ଥିତିରେ ଭାଇ, ଭାଉଜ, ଦୁଇ ପୁତୁରା ଓ ଝିଆରୀକୁ ରକ୍ତମୁଖା ହୋଇ ନୃଶଂସ ଭାବେ ହତ୍ୟା କରିଥିଲା ତାହା ଟିକନିକ୍ ଦେଖାଇଥିଲା ଶିବ ସାହୁ। ମାହାଙ୍ଗା ଗଣହତ୍ୟା ମାମଲାରେ ଯେ ଅଭିଯୁକ୍ତ ଶିବ ସାହୁ ସାଲେପୁର କୋର୍ଟରେ ତାକୁ ହାଜର କରାଯାଉଛି ଏବଂ ଗତକାଲି ମଧ୍ୟ ରିମାଣ୍ଡ ଅବଧି ଶେଷ ହୋଇଥିଲା। 3 ଦିନିଆ ରିମାଣ୍ଡରେ ପୋଲିସ ତାକୁ ଆଣିଥିଲା ଏବଂ ତାକୁ ପଚରାଉଚରା ସବୁ ଦିଗକୁ ନେଇ କରାଯାଇଥିଲା। ତେବେ ରିମାଣ୍ଡ ବେଳେ କ୍ରାଇମ୍ ସିନ୍ର ମଧ୍ୟ ରିକ୍ରିଏସନ୍ କରାଯାଇଥିଲା, ଯେଉଁଥିରେ କି ଶିବପ୍ରସାଦ ସବୁ ସତ ଗୋଟି ଗୋଟି କରି ପୋଲିସ ଆଗରେ କହିଥିଲା ଏବଂ କାହିଁକି, କିଭଳି, କେଉଁଭଳି ଭାବରେ ସେ ହତ୍ୟା କରିଥିଲା। ଗୋଟିଏ ପରିବାରର 5 ଜଣଙ୍କୁ ଏକା ସାଙ୍ଗରେ ହତ୍ୟା କରି ଗୋଟିଏ ଘରେ ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣି ପକାଇଥିଲା। ଘରର ବାହାର ପଟୁ କବାଟ ମଧ୍ୟ ତାଲା ପକାଇ ଦେଇଥିଲା। ତେବେ ଏଭଳି ନୃଶଂସ ହତ୍ୟା ବେଶ ଭୟାନକ ମଧ୍ୟ ରହିଥିଲା, ହୃଦୟ ବିଦାରକ ରହିଥିଲା, ଯେଉଁଠିକି ବେଶ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଜଣିଏ ଲୋକ କିଭଳି 5 ଜଣଙ୍କୁ ମାରି ଦେଇପାରିଥାଇପାରେ, ଏଥିରେ ଆଉ କାହାର ସହଯୋଗ ଲୋଡ଼ିଥିଲା କି, ପୂର୍ବ ଯୋଜନା ରହିଥିଲା କି, ଏସବୁକୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରିଥିଲା। ଏବେ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି କୋର୍ଟରେ ହାଜର କରାଗଲା ଶିବପ୍ରସାଦକୁ।